ସୋସିଆଲ ମିଡିଆରେ ଆଜିକାଲି ଏକ ଗୀତର ରିଲ୍ ଓ ସର୍ଟସ୍ ବହୁଳ ଭାବେ ଭାଇରାଲ ହୋଇଚାଲିଛି। ଏହି ଗୀତଟିର ନାମ ହେଉଛି କାଚା ବାଦାମ। ୟୁଟ୍ୟୁବରେ ଏହି ଗୀତର ବିଭିନ୍ନ ସଂସ୍କରଣକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଦେଖୁଛନ୍ତି ଦର୍ଶକ। କେବଳ ଦେଶରେ ନୁହନ୍ତି, ବିଦେଶର ଲୋକମାନେ ମଧ୍ୟ କାଚା ବାଦାମ ଗୀତରେ ରିଲ୍ ବନାଉଛନ୍ତି। ଏହି ଗୀତଟିକୁ ପଶ୍ଚିମବଙ୍ଗର ବାଦାମ ବିକାଳି ଭୁବନ ବିଦ୍ୟାକର ଗାଇଛନ୍ତି। ସେ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଏହି କାଚା ବାଦାମ ଗୀତ ଗାଇଥାନ୍ତି।
বাদাম বাদাম দাদা কাঁচা বাদাম, আমার গাছে নেই কবু ভাজা বাদাম, আমার গাছে পাবে শুধু কাঁচা বাদাম।
କାଚା ବାଦାମର ଅର୍ଥ ହେଉଛି କଞ୍ଚା ବାଦାମ। ଖବର ମୁତାବକ ଭୁବନ ପଶ୍ଚିମବଙ୍ଗର ବୀରଭୂମି ଜିଲ୍ଲାରେ ରୁହନ୍ତି। ତାଙ୍କ ଘର ଦୁବରାଜପୁର ବ୍ଲକ ଅନ୍ତର୍ଗତ କୁର୍ଲାଜୁରି ଗ୍ରାମରେ। ଭୁବନଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ, ଦୁଇ ପୁଅ ଓ ଜଣେ ଝିଅ। ସକାଳ ହେଲେ ସେ ନିଜ ସାଇକେଲରେ ବାଦାମ ବିକିବାକୁ ଦୂର ଗାଁକୁ ଯାଇଥାନ୍ତି। ଦିନକୁ 3ରୁ 4 କିଲୋ ବାଦାମ ବିକ୍ରି କରନ୍ତି ଓ 200ରୁ 250 ଟଙ୍କା ଆୟ କରନ୍ତି। କଚ୍ଚା ବାଦାମ ବିକ୍ରି ଲାଗି ଗ୍ରାହକମାନଙ୍କୁ ଆକର୍ଷଣ କରିବା ପାଇଁ ଏହି ଗୀତ ଗାଇଥାନ୍ତି, ଯାହା ଆଜି ବେଶ ଲୋକପ୍ରିୟ। ଭୁବନଙ୍କ ଗୀତକୁ ନେଇ ଏକ ରିମିକ୍ସ ଗୀତ ମଧ୍ୟ ବନା ହୋଇଛି। ଏହାକୁ ଗୋଧୁଲି ବେଟା ମ୍ୟୁଜିକ୍ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲରେ ଡିସେମ୍ବର 26ରେ ଅପଲୋଡ଼ କରାହୋଇଛି, ଯାହାକୁ ଆଜି ପର୍ଯ୍ୟନ୍ତ 4 କୋଟି 10 ଲକ୍ଷରୁ ଅଧିକ ଲୋକେ ଦେଖିଛନ୍ତି। ଏହାଛଡ଼ା ଏହି ଗୀତର ରିଲ୍ ଗୁଡ଼ିକ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି। କାଚା ବାଦାମ ନୃତ୍ୟ ଚ୍ୟାଲେଞ୍ଜ ମଧ୍ୟ ଆରମ୍ଭ ହୋଇସାରିଛି। ଲୋକମାନେ ଏହି ଗୀତର ବିଭିନ୍ନ ପ୍ରକାର ନୃତ୍ୟ ଷ୍ଟେପ୍ସ କରୁଛନ୍ତି। କିଛି ଲୋକ ଭୁବନଙ୍କ ପାଖକୁ ଯାଇ ମଧ୍ୟ ଭିଡ଼ିଓ ବନାଉଛନ୍ତି। ଭୁବନଙ୍କ ସ୍ୱର ସାରା ଦୁନିଆରେ ପହଞ୍ଚିବା ପରେ ମଧ୍ୟ ତାଙ୍କ ଆର୍ଥିକ ସ୍ଥିତି ସୁଧୁରି ନାହିଁ। ମିଡ଼ିଆ ସହିତ କଥାବାର୍ତ୍ତା ସମୟରେ ସେ କହିଛନ୍ତି, ସେ ଚାହୁଁଛନ୍ତି ତାଙ୍କ ଗୀତ ଅଧିକ ଲୋକ ପାଖକୁ ପହଞ୍ଚୁ। ସରକାର ମୋର ଓ ମୋ ପରିବାରର ରହିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ମୁଁ ତାଙ୍କୁ ଭଲ ଖାଦ୍ୟ ଖୁଆଇବାକୁ ଚାହୁଁଛି ଓ ଭଲ ପୋଷାକ ପିନ୍ଧାଇବାକୁ ଚାହୁଁଛି। ଏ ଥିଲା ବର୍ତ୍ତମାନ ସମୟର ସବୁଠାରୁ ଚର୍ଚ୍ଚିତ ଗୀତ କାଚା ବାଦାମର କିଛି ଭିତିରି କଥା। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି, କାହିଁକି ନା ଆଗକୁ ଆମେ ଆହୁରି ଦମଦାର କଥା ନେଇ ଖୁବ୍ ଶୀଘ୍ର ଆସୁଛୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।